କାମ ଆଉ କେତେ ଦିନ ଭିତରେ ସରିବ?
ଆଉ କିଛି ଦିନ ଲାଗିବ କାମ ଆଉ।
3 ମାସ ଟାଇମ୍ ଦିଅନ୍ତୁ, 3 ମାସ ଭିତରେ ମୁଁ ସବୁ କାମ କମ୍ପ୍ଲିଟ୍ କରିଦେବି।
ତମେ ଜାଣିନ କଣ୍ଟ୍ରାକ୍ଟର, ସିଏ ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ମୋର ଗୋଟେ ମାସ ଭିତରେ କାମ ହେବା ଦରକାର।
ଭାଇ, ଭାଇ, ତମକୁ ଏଠି କିଏ ଡାକୁଛନ୍ତି।
ଆରେ ରାଣା ଭାଇ, ତମେ ହଠାତ୍ ଏଠି? କଥା କ'ଣ? ମୋ ପାଖରେ ତମର କିଛି କାମ ଥିଲା?
ଭାଇର କିଛି ସମୟ ନଥାଏ, କେତେବେଳେ ସମୁଦ୍ର ଢେଉ ପରି ମାଡ଼ି ଆସେ ଏକଥା କ'ଣ ଜାଣିନ? ତମକୁ କ'ଣ ଜଣେଇବାକୁ ପଡ଼ିବ କଣ୍ଟ୍ରାକ୍ଟର ବାବୁ?
ତମେ ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କିଛି ବୁଝିପାରିବିନି।
ରାଣା ଭାଇ ଠିକ୍ ବୁଝିଛି। ରାଣା ଭାଇକି କିଛି ବୁଝେଇବା ଦରକାର ନାହିଁ, ସିଧା ସିଧା କହୁଛି, କାମ ବନ୍ଦ ହେଇଯିବା ଦରକାର।
ମୁଁ ତମ କଥାରେ ଏକମତ ନୁହେଁ। ତମେ ଜାଣିନ ରାଣା ଭାଇ, ଏ କାମ ବନ୍ଦ ହେଇଗଲେ ଲୋକମାନେ ବହୁତ ଅସୁବିଧାରେ ପଡ଼ିବେ।
ଏଇଟା ହଉଛି ରାଣା ଭାଇର କଥା। ରାଣା ଭାଇ କଥା କହେ କମ୍, କାମ କରେ ବେଶୀ। ତତେ ଆଉ ଗୋଟେ ଦିନ ଟାଇମ୍ ଦଉଛି, ଏ ଗୋଟେ ଦିନ ଭିତରେ ତୁ ଯଦି କାମ ବନ୍ଦ ନ କଲୁ, ତାହେଲେ ତୋ ଭାଇଟାକୁ ମୁଁ ପୁରା ଆର ପାରିକି ପଠେଇଦେବି, ବୁଝିଲୁ?
ହଁ, ତୁମ ଭାଇର ସେମିତି କିଛି କରିବୁନି। ତୋର ଯେତେ ଟଙ୍କା ଦରକାର ମୁଁ ତୋତେ ସେତେ ଦେବି।
ତୋ ଭାଇଟା ରାଣା ମୁହଁରେ କଥା କହୁଛି ବେ। ଆବେ ହେ କଣ୍ଟ୍ରାକ୍ଟର, ଆଜି ଦିନକ ପାଇଁ ତୋ ଭାଇଟାକୁ ଆଖି ସାମ୍ନାରେ ଦେଖିଦେ, କାଲିଠାରୁ ତୋ ଭାଇ ଆଉ ଏ ଦୁନିଆରେ ନଥିବ। ଚାଲ। ବାସ୍, ସେତିକି ଥାଉ। କ'ଣ କାମ ହେଇଗଲା?
ମୁଁ ସେ କଣ୍ଟ୍ରାକ୍ଟରର ଭାଇଟାକୁ ବମ୍ ପକେଇ ଉଡ଼େଇ ଦେଇଛି।
କଂଗ୍ରାଚୁଲେସନ, ତମର ଏ ସାହସିକତା କାମ ପାଇଁ ତମକୁ ଅଶେଷ ଅଶେଷ। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି, କାହିଁକି ନା ତୁ ସେ କଣ୍ଟ୍ରାକ୍ଟରର ଭାଇଟାକୁ ଉପରକୁ ଉଠେଇ ଦେଇଛୁ। ତୋର ଯେତେ ଟଙ୍କା ଦରକାର ମୁଁ ତତେ ସେତେ ଟଙ୍କା ଦେବି। ମୋ ମନ ପସନ୍ଦର କାମ କରିଦେଇଛୁ। କଣ୍ଟ୍ରାକ୍ଟର, ଆଜିଠାରୁ ସେ ପୋଲର ଟେଣ୍ଡର କାମଟା ମୋ ହାତ। କଂଗ୍ରାଚୁଲେସନ କଣ୍ଟ୍ରାକ୍ଟର ବାବୁ। ତମେ ଜାଣିଲେ ଗୋଟେ କଥା ବହୁତ ଖୁସି ହବ। ପାତ୍ରପଡ଼ା ଜଙ୍ଗଲ ଭିତରେ ତୋର ଭାଇକୁ ଆମେ ଉପରକୁ ପଠେଇ ଦେଇଛୁ। କାଲି ମୋ କଥା ଶୁଣିଲୁନି। ଭିକୁର କଥା ନ ଶୁଣିଲେ ଭିକୁ କେତେ ଭୟଙ୍କର ହେଇଯାଏ ସେ କଥା ବୋଧେ ତୁ ଜାଣିନୁ। ମନେ ରଖ କଣ୍ଟ୍ରାକ୍ଟର, ତୋ ଭାଇର ମର ଶରୀରକୁ ଆସି ପାତ୍ରପଡ଼ା ଜଙ୍ଗଲ ଭିତରେ ଦେଖି ଦେଇପାରୁ।
ଏ ଜିତୁ, କୁଆଡ଼େ ଗଲୁ? ମତେ ଭାଇ ଡାକୁଛି ରେ। ଏ ଜିତୁ, ଏ ଜିତୁ, କୁଆଡ଼େ ଗଲୁ ଜିତୁ? ଆରେ ଜିତୁ, ଏମଏଲଏ ସାହେବ, ଏମଏଲଏ ସାହେବ, ମୋ ଭାଇକି ଏଠି ମାରି ଦେଇଛନ୍ତି ଏମଏଲଏ ସାହେବ। ଏ ଜିତୁ, ଜିତୁ, ଏକଲା ଛାଡ଼ି ଯାଇପାରିବୁନୁ। ଦେଖ ଦେଖ, ତ ଭାଇ ଆସିଛି ଜିତୁ। ଏ ଜିତୁ, ନା। ମତେ ଛାଡ଼ିକି ଏମଏଲଏ ସାହେବ ମୋ ଭାଇକି ମାରି ଦେଇଛନ୍ତି। ରାଣାର ଲୋକମାନେ ନଦୀ ପୋଲର କାମ ବନ୍ଦ ନ କରିବାରୁ ରାଣାର ଲୋକମାନେ ମୋ ଭାଇକି ମାରି ଦେଇଛନ୍ତି। ଏମଏଲଏ ସାହେବ, ମୋ ଭାଇ ମାରି ଦେଇଛନ୍ତି। ମୁଁ କଣ କରିବି?
କାନ୍ଦନି କଣ୍ଟ୍ରାକ୍ଟର, କାନ୍ଦନି, ଧୈର୍ଯ୍ୟ ଧର। ତୋ ଭାଇର ଏମିତି ଅବସ୍ଥା ଯିଏ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ତୁ ଦେଖ, ଶେଷ ନିଶ୍ୱାସ ସେମାନଙ୍କୁ ମାରିବାକୁ ଦେବିନି। ସବୁ କିଛି ଆଇନ କାନୁନ ତାର ବାଟ କରିବ। ତୁ ଖାଲି ଏତିକି ମନେ ରଖ, ଧୈର୍ଯ୍ୟ ଧରି ଚାଲ। ମୁଁ ଆଗକୁ କେମିତି କ'ଣ କରୁଛି। ରାଣାର ଲୋକମାନଙ୍କୁ ମୁଁ କେବେ ବି ଛାଡ଼ିବିନି। କାଞ୍ଜିଆ ବୁଦାଠୁ ଆରମ୍ଭ କରି ନଦୀ ବନ୍ଧ ଯାଏଁ ଯୋଉଠି ବି ସେମାନେ ଲୁଚିବେ, ସେମାନଙ୍କୁ ମୁଁ ପାଗଳା କୁକୁର ପରି ଗୋଡ଼େଇବି।
କଣ୍ଟ୍ରାକ୍ଟର, ତୁ ଖାଲି ଧୈର୍ଯ୍ୟ ଧର। ପୋଲିସ ତାଙ୍କୁ କେବେ ବି ଛାଡ଼ିବନି। ଦରକାର ପଡ଼ିବ ଏନକାଉଣ୍ଟର କରାଯିବ। ତୁ ଧୈର୍ଯ୍ୟର ସହ ଭାଇର ଶବ ସଂସ୍କାର କର। ହ୍ୟାଲୋ ଇନ୍ସପେକ୍ଟର, ମୁଁ ଏମଏଲଏ ସାର୍ କହୁଥିଲି।
ପାତ୍ରପଡ଼ା ଜଙ୍ଗଲ ଭିତରେ କଣ୍ଟ୍ରାକ୍ଟରର ଭାଇକୁ ମାରି ଦିଆଯାଇଛି। ରାଣାର ଲୋକ କଣ୍ଟ୍ରାକ୍ଟରକୁ ଫୋନ୍ କରିଥିଲା ଏ ବ୍ରିଜ୍ କାମ ବନ୍ଦ କରିବାକୁ। କଣ୍ଟ୍ରାକ୍ଟର ଏ କାମ ବନ୍ଦ ନ କରିବାକୁ ତାର ଗୁଣ୍ଡାମାନେ ଆସି ତା ଭାଇକୁ ମାରି ଦେଇଛନ୍ତି। ଯେତେ ଶୀଘ୍ର ପାରୁଛ ରାଣାର ଲୋକମାନଙ୍କୁ ଧରି ଆଣ, ନହେଲେ ମୁଁ ତମମାନଙ୍କର ଚାକିରି ଗୋଟି ଗୋଟି କରି ଖାଇଦେବି। ଏଇଟା ହେଉଛି ମୋର ଆଦେଶ। କାଲି ସୁଦ୍ଧା ରାଣାର ଲୋକମାନେ ଯେମିତି ହାଜତ ଭିତରେ ମୁଁ ଦେଖିବାକୁ ମିଳିବ। ମୁଁ ରଖୁଛି। ଏ କଣ୍ଟ୍ରାକ୍ଟର, ତୋର ଆଉ କାନ୍ଦିବା ଦରକାର ନାହିଁ। କାଲିର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତୁ କେବଳ ହସିବୁ। ଆଉ ରାଣାର ଲୋକମାନେ ଠିକ୍ ଏଇଭଳି ତୋ ଭାଇର ଯିଏ ଅବସ୍ଥା ଏମିତି କରିଛି, ମୁଁ ତାଙ୍କୁ ଗୋଟି ଗୋଟି କରି ସେ ନଦୀ ବନ୍ଧରେ ମୁଁ ତାଙ୍କୁ ଫିଙ୍ଗିଦେବି। ଚିନ୍ତା କରନି, ମୋ ଉପରେ ବିଶ୍ୱାସ ରଖ। ଏ ଏମଏଲଏ କେବେ ବି ଛାଡ଼ିବନି। ଆଗାମୀ ନିର୍ବାଚନ ପାଇଁ ମୁଁ ହୁଏତ ଏମଏଲଏ ଷ୍ଟାଣ୍ଡ ନ କରିପାରେ, ହେଲେ କିଛି ଦିନ ପାଇଁ ମୋର ଯେଉଁ ସମୟ ଅଛି, ମୁଁ କେବେ ବି ଛାଡ଼ିବିନି। ସବୁ ବଳ ମୋର ତୋ ପାଇଁ ସବୁ କିଛି ଲଗେଇଦେବି। ଦରକାର ପଡ଼ିବ ଏମାନଙ୍କୁ ଏନକାଉଣ୍ଟର କରାଯିବ। ମୁଁ ଏତିକି ବିଶ୍ୱାସ ଭରସା ତତେ ମୁଁ ଦଉଛି। ମୁଁ ଏ ଶବ ଦେଖିକି ମୁଁ ଧୈର୍ଯ୍ୟ ଧରି ରହିପାରୁନି। ମୋର ମାଲକାନଗିରିରେ ଗୋଟେ କାମ ଅଛି। ମୁଁ ଫେରିବା ଯାଏଁ ଧୈର୍ଯ୍ୟର ସହ ଭାଇର ଶବ ସଂସ୍କାର କରିଥା। ମୁଁ ଯାଉଛି, ଫେରିଲେ ହିସାବ ହବ।